ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏହେଦେ ଏଇଟା ବସିଛି ଚାହା, ଆର୍ ସେ ଆଡ଼େ ବସେଇ ଦେଇଛେ ଦାଇଲ ପାନି ଟିକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେମାନେ କାଣା କାଣା କରୁଛୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିମୁ। ଦେଖୁନ୍, ଫେର୍ ମାଖନ୍ ଫୁଲ୍ ଏତେ ବାହାରିଲା ଯେନ୍ତା ଏଇଟା କିନି ବାଛି ବୁଛା କରି ରଖିଦେଲାନ ଏତି। ଆରୁ ଭାତ ବସିଛେ, ଦାଇଲ ନି ବସାବା, ଦାଇଲ ପାନି ଟିକେ ଗରମ କରିଦେଇଛେ। ଏଟା ଯାଉଛେ ଦାଇଲ ଆନମି। କେନ୍ ଦାଇଲ ବସାମା ଏତି? ଥଣ୍ଡା ଜର୍ ସମକୁ, ଏତିକେ ବି, ବୁଇକେ ବି, ମତେ ବି, ଆଉ ଚନ୍ଦ୍ରୀକେ ବି, ସମକୁ ଜର୍ ଆନଛେ ଏଥର। ଚାହା ହେଇଗଲା, ମୁଇଁ ସିଆଡ଼େ ଡେଗେଇ ଦେଲି। ଆର୍ ମତେ ଟିକେ ସିଆଡ଼େ ରାନ୍ଧବାର୍ ଲାଗି କାଁ ହେଲା ଯେ ଭଲ୍ ନାଇଁ ଲାଗେ, ମୁଇଁ ଇଆଡ଼େ ଏକା ବସେଇଛେ। ଦେଖୁନ୍, ଦାଇଲ୍କେ ଧୁଇ ଧୁଆ ଦେଇକରି ମୁଇଁ ଲଗେଇଦେଲି ନ। ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ଦେଇଦେଲି। ଆର୍ ବାଇଗନ୍ ଗୁଟେ କଲା ବାଇଗନ୍ ଥିଲା କିନି, ବେଲେ ମୁଇଁ ତାହାକେ ଛାଞ୍ଚି ଦେଇକିରି ଦେଇଦେଲି ସେଥିରେ। ଆର୍ ବାଇଗନ୍ ଟିକେ ପଡ଼ଲେ ଭଲ୍ ଲାଗ୍ସି କିନି। ଏଇଟା ପହେଲା କରି ରାନ୍ଧମୁ। ମାଖନ୍ ଡଙ୍କିକେ ରାନ୍ଧଲେ ଭଲ୍ ଲାଗ୍ସି ବୋଇଲେ ଯେ କିନି। ମାଖନ୍ ଏଇଟା ମାଖନ୍ ତ ନି ହେବାର୍, ତୁଲି ଆନ୍ସି ବୋଇଲେ। ଆର୍ ଦେଖୁନ୍, କେଡ଼େ କେଡ଼େଟା ତୁଲି ଆନିଛେ। ଆରୁ ଏଡ଼େ ଏଡ଼େ ହେଇକିରି ମାଖନ୍ ଫଲୁଛେ ନ, ଆରୁ କେନ୍ତା କରି ଖରାପ୍ ହେଇଯାଉଛେ। ପୁରା ଏଡ଼େ ଏଡ଼େ ହଉଛେ ଆର୍ ସବୁ ଝଡ଼ି ଯାଉଛେ, କାଁ ହେଲା ଯେ। ବୋଇଲେ ଆଜି ମାଖନ୍ ଡଙ୍କି ଟିକେ ରାନ୍ଧି ଦେଖୁଁ ବୋଇଲୁ, ଆଜି ଫାଷ୍ଟ ରାନ୍ଧମୁ ଏଇଟା। ଶାଗ୍ ବୋଇଲେ ବହୁତ ରାନ୍ଧସୁଁ, ବାକି ଏଇ ଯେନ୍ ଡଙ୍କି ଏଇଟା ମାନେ କିଏ କିନି ଏଇଟା କାଣା ବସନ୍ ଯିବ, ଏନ୍ତାଟା ରାନ୍ଧଲେ ଭଲ୍ ଲାଗ୍ସି ପରେ। ଏଇଟା ଖୁଲି ଦେଇ ଦେଇକିରି ରାନ୍ଧଲେ, ବେସା ଦେଇକି ରାନ୍ଧସନ୍ ପରେ କାନ। ମୁଇଁ ତ ଏଇଟା ଫାଷ୍ଟ ରାନ୍ଧମି, ରାନ୍ଧି ଦେଖ୍ମି ତାର୍ ପରେ କେନ୍ତା ଲାଗ୍ବା ଯେ। ତଥାପି ଏଇଟା ବୁଢ଼ା ଅଛେ ତ। ଏଟା କେନ୍ତା ହିଟାସନ୍ ଯେ ବି ମୁଇଁ ନି ଜାନବାର୍। ଏଥି ବେସାର ଆର୍ କାଣା ଦେସନ୍? ଯେନ୍ଟା ବୁଢ଼ା ହେଇଛେ କି ନି, ହିଟେଇ ନି ହେବା, ନି ହେଲେ ପୁରା ବଢ଼ିଆ ସେ ହିଟେଇ ହଉଛେ। ଦେଖୁନ୍, ବଢ଼ିଆରେ ଖୁଲି ଯାଉଛେ। ବାକି କିନି ଏନ୍ତା ଏନ୍ତା କରି କରି ଯେନ୍ଟା କଅଁଲି ଅଛେ, ବଢ଼ିଆ ସେ ହିଟି ଯାଉଛେ। ଆର୍ ଯେନ୍ଟା ଟିକେ ବୁଢ଼ା ଲେଖେନ୍ ହେଇଛେ କିନି, ସେଟା ଚେମରେଇ ଯାଇଛେ, କାଣା ବସ ଯିବା, ପୁରା ଘିଚି ନି ହେବା। ଏଟା କେଡ଼େ ସୁନ୍ଦର କରି ଖୁଲିଗଲା। ଆର୍ ସତ୍ କଥା, ଜର୍ ଟିକେ ଆନଲେ କିନି କେନ୍ଟା ଖାଏତି କେନ୍ଟା ଖାଏତି ଲେଖାନ୍ ଲାଗୁଛେ। କେନ୍ଟା ହେଲେ ଭାତ୍ ଯିବା କାଁ ବୋଲିକରି। ହେଦିନ ଇତି ବେଲା କିନି ବେସା ଟିକେ ରାନ୍ଧବ କାଲି ବେଲା। ବେସା ଟିକେ ହେଲେ ଭାତ ରାଗ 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 କରୁଥିଲେ ବେସା ଟିକେ ଖାଇ ହେବା, ଭଲ୍ ଲାଗ୍ବା ବେଲା ଯେନ୍ତା କିନି ବେସା ତରକାରୀ ବନେଇଥିନି ପଛେ। ଆର୍ ଖାଲି ଜର୍ ଆନଲେ ରାଗ ରାଗ ଖାଇବାର୍ ଲାଗି ଭଲ୍ ଲାଗୁଛେ। ବୋଇଲେ ରାଗର ତରକାରୀ ପତର୍ ମାନେ ମିର୍ଚା ନି ବଲବା। ମିର୍ଚା ଖାଇବୁ କାଁ ବୋଲଛନ୍ ମାନେ ଯେ ନାଇଁ ସେ ବୋଲଛେ।
ତରକାରୀ ରାନ୍ଧମି ବେଲେ ଏଥି ଉଇଲ୍ ଗୁଟେ କାଟି ଦେଇଛେଁ ଆରୁ ନୁନ୍ ହଲ୍ଦି ଦେଇକିନା ବେସନକେ ଗୁଲି ଦେଇଛେଁ। ଆଉ ଇହାଦେ ଏଇଟା ମୁଇଁ ବେସନ ପିଠାଟେ ବନାମି। ବେସନ ତରକାରୀ ରାନ୍ଧମି କିନି ବୋଲେ ତେଲ୍ ଟିକେ ଦେଇଦେମି।
ଆଉ ଏଟାକେ ମୁଇଁ ଢାପିଦେମି। ହେଇଗଲାନ ବେସନ ଭଜା, ଏଟାକେ ମୁଇଁ ପ୍ଲେଟ୍ ଗୁଟେରେ କାଢ଼ିଦେମି। ମାଖନ୍ ଫୁଲ୍କେ ଏଇଟା ଭାଜିଦେମି ଇହାଦେ। ବେସନ ଭାଜି ତ ସାରିଲି ନ ବେଲେ ମାଖନ୍ ଫୁଲ୍କେ ଭାଜି ଦେସି ବୋଇଲି। ତାରପରେ ମୁଇଁ ତେଲ ଦେଇଦେମି। ନାଇଁ ହୋ, ସନଫ୍ଲାୱାର। ତାରପରେ ମୁଇଁ ଢାପିଦେମି ଏଟାକେ। ହେଇଗଲାନ, ଏଟାକେ ମୁଇଁ କାଢ଼ିଦେମି। ହେଇଗଲାନ, ଦାଇଲକେ ପରଝିଦେମି। ତେଲ ଟିକେ ଦେଇ ଦଉଛେଁ। ସୋରଷ ଦେଇଦେମି। ମୁଗ୍ ଦାଇଲ୍ କିନି ବେଲେ ଖାଲି ସୋରଷ ଦେଇକିନା ପରଝିଦେମି ନ। ତାରପରେ ଦାଇଲକେ ଦେଇଦେମି। କାଁ କହୁଛ ଏଇଟା?
ମାଖନ୍ ଶାଗକେ ପୁରା କିନି କୁରକୁଟି କରି କାଟିଦେଲି।
ହଁ।
ଆର୍ ଯେ ଦେଖୁନ୍, ପୁରା କୁରକୁଟି ହେଇଯାଇଛେ। ଆର୍ ଯଦି ଏନ୍ତା କରି ହାତେ ଏଇଟା କରିଦେବେ କି ନି ବେଲେ ପୁରା ସେଟା ଆରୁ ଯେନ୍ ପୁରା ନରମ ହେଇଯାଏସି। ଟିକେ ଖୁଜାଲା ଖୁଜାଲା ଲେଖେନ୍ ନି ହେଇଥିସି ଶାଗ୍। ପୁରା ଏନ୍ତା ଯଦି କରିଦେମା ବେଲେ ଆମେ ପୁରା ନରମ ହେଇଯିବା। ଆର୍ ମୁଇଁ ରାନ୍ଧମି ବୋଇଲି, ଏଇଟା ଦେଖୁନ୍, ଡଙ୍କକେ ଅଲଗା ରଖିଦେଇଛେଁ ଏଇଟା ସବୁ ବାଛିକିରି। ଆର୍ ଯେନ୍ଟା ଛୋଟ୍ ଛୋଟ୍ ପତର୍ ମାନେ ଥିଲା, ଏଥିରେ ମିଶେଇ ଦେଇଛେଁ। ଆର୍ ଏଥିରେ ବେସାର ଦେମି ଏଇଟା। ଆର୍ ଏ ଶାଗ୍କେ ପୁରା ନରମ ହେଇଯିବା ତକ୍ ମୁଇଁ ତାହାକେ ଏନ୍ତା କରିଦେମି।
ସୋରଷ ଆର୍ ଜିରା ଟିକେ ଦେଇଦେମି। ତାରପରେ ଏଇଠି ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ତାରପରେ ମସଲାକେ ଦେଇଦେମି। ହେଇଗଲାନ। ତାରପରେ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିଲି, ବେଲେ ପାତଲଘଣ୍ଟା ପେଷ୍ଟ ଦେଇଦେମି। ଆର୍ ଏଥି ନୁନ୍ ଦେଇଦେମି ଯେତ୍କି ଲାଗବାର୍ କଥା ତରକାରୀରେ। ଆର୍ ଆଲୁକେ ମୁଇଁ ଆଗରୁ ଏକା ସିଝେଇ ଦେଇକିନା ରଖିଦେଇଥିଲି। ଜୟଗୁରୁ ମସଲା ଟିକେ ଦେଇଦେମି ତାରପରେ ମୁଇଁ। ହେଇଗଲାନ, ମୁଇଁ ଆଲୁକେ ଦେଇଦେମି। ତାରପରେ ଆଲୁକେ ମୁଇଁ ମସଲା ସାଙ୍ଗେ ଟିକେ ମିଶେଇଦେମି ଆଉ ପାଏନ୍ ଦେଇଦେମି। ଆଉ ଏଇଟା ଫୁଟି ସାରିଲା ପରେ ମୁଇଁ ବେସନକେ ଦେମି। ଦେମି ଟିକେ ଏଟାକେ ବେଲେ ଫୁଟିଯିବା ଜଲ୍ଦି। ଫୁଟିଗଲାନ, ତାରପରେ ମୁଇଁ ଦେଇଦେମି ବେସନକେ। ଆଉ ଏଇଟା ଆଉ ଟିକେ ଫୁଟିଯିବା। ତାରପରେ ବନ୍ଦ କରିଦେମି, ଧନିଆ ପତ୍ର ଟିକେ ଦେଇଦେସି।
ବେଲେ ଆଉ କେସ୍ କରବାର୍ ତ
ଦେଖୁନ୍, ତରକାରୀ ରେଡ଼ି।